ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆମେ ଶିକ୍ଷାର ଏକ ଉଚ୍ଚତମ ସୋପାନରେ ବର୍ତ୍ତମାନର ସମାଜ, ତେଣୁ ଏ ସମାଜକୁ ଶିକ୍ଷିତ ସମାଜ ଏବଂ ଅଗ୍ରଗତି କରିଥିବା ସମାଜ, ବୌଦ୍ଧିକ ବିକଶିତ ଏକ ସମାଜ ରୂପେ ପରିଗଣିତ ହେଉଛି ବର୍ତ୍ତମାନ ସମଗ୍ର ବିଶ୍ୱର ଯାହା ଅବସ୍ଥା। ତେବେ ଏହାରି ଭିତରେ କିଛି ନା କିଛି ସେଇ ବାସ୍ତବ ପୁରୁଣା କାଳିଆ କଥା ନୁହେଁ, ପୁରୁଣା ଭୁଲ କଥା ଗୁଡ଼ାକ ଆମ ଭିତରେ ସ୍ଥାପିତ ହେଇଯାଇଛି। ସେଇଟା କ'ଣ ନା, ଆମେ ବେଳେବେଳେ ଶୁଣା କଥା ଗୁଡ଼ିକୁ ଅଧିକ ବିଶ୍ୱାସକୁ ଆଣୁ, ଯେଉଁଟା ଆମ ଅନୁଭବରେ ନଥାଏ। ଶୁଣା କଥା ରେ ମୁଁ ପରା ଅମୁକ ଜାଗାକୁ ଯାଇଥିଲି, ଅମୁକ ନାହିଁ ଧମକ ହେଇଥିଲା ମୋର, ଆଉ ତତ୍କ୍ଷଣାତ ସାଙ୍ଗେ ସାଙ୍ଗେ ସେଠି ଅମୁକର ରୋଗ ହେଇଥିଲା, ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ସେ ଖାଲି ହାତ ମାରିଦେଲାକୁ ଭଲ ହେଇଯାଉଛି। କିଏ ଖାଲି କ'ଣ ମାନେ ଚାଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି, କାଳେ ଉଠିକି ପୁଣି ସାଙ୍ଗେ ସାଙ୍ଗେ ଏମିତି ହେଉଛି, ଇତ୍ୟାଦି ଇତ୍ୟାଦି। ଏମିତି ସବୁ ଶୁଣା କଥାର ବାତାବରଣ ବହୁତ ବର୍ତ୍ତମାନ ଶୁଭୁଛି। ତେବେ ଅଧିକ ସବୁଠାରୁ ବିଭ୍ରାନ୍ତିକର ହୁଏ ଗାରୁଡ଼ ବିଦ୍ୟାକୁ ଆଶ୍ରୟ କରି ଯେଉଁମାନେ ମାନେ ନିଜର କିଛି ସ୍ୱଳ୍ପ ପ୍ରସିଦ୍ଧି ସୃଷ୍ଟି କରିବା ପାଇଁ ଗୋଟେ ପ୍ରୟାସ କରନ୍ତି, କିନ୍ତୁ ତାହାର ଫଳ ଫଳବତୀ ହୁଏନି। ଆମକୁ କିଛି ଅନ୍ଧବିଶ୍ୱାସ କୁସଂସ୍କାରକୁ ବାସ୍ତବ ଧର୍ମୀୟ ଧାରା ରୂପେ ଆମେ ତାକୁ ଗ୍ରହଣ କରି ନେଇଛୁ ମାନସିକ ସ୍ତରରେ, ଯେଉଁଟା ହେଉଛି ଅଡ଼ୁଆ। ତେଣୁ ଗୁରୁଦେବ ଏଇ ଯେଉଁ ମାନେ ଗୁଣି ଗାରେଡ଼ି ଇତ୍ୟାଦି ଯେଉଁ ଏସବୁ ଜିନିଷ ଗୁଡ଼ିକୁ ଆଦୌ ଗ୍ରହଣ କରିପାରନ୍ତି ନାହିଁ। ଏବଂ ଗାରୁଡ଼ ବିଦ୍ୟାର ପ୍ରୟୋଗ ଯଦିଓ କିଛି ମାତ୍ରାରେ ପ୍ରଭାବ ଅଛି, ତାହା ସାମାନ୍ୟତମ ଏଇଟା କିଛି ନୁହଁ କହିଲେ ଚଳେ। ଆମେ ଯେଭଳି ଭାବରେ ଭାବୁ ତେବେ ସେଭଳି ଏକ ବିରାଟ ପର୍ଯ୍ୟାୟ ସୃଷ୍ଟି ହୁଏ ନା। ତେଣୁ ଗୁରୁଦେବ କହିଲେ ଗୁଣି ଗାରେଡ଼ିକୁ ବିଶ୍ୱାସ କରିବା ହିଁ ବଡ଼ ଅନ୍ଧବିଶ୍ୱାସ ଓ ସାମାଜିକ ବ୍ୟାଧି। ଏଗୁଡ଼ା ହେଉଛି ଗୋଟେ ଗୋଟେ ସାମାଜିକ ବ୍ୟାଧି, ସମାଜର ଏହା ଅସୁସ୍ଥତାର କାରଣ। ବିରାଟ ଶିକ୍ଷିତ ସମାଜ ଅସୁସ୍ଥ ହେଇଯାଉଛି ଆମେ ଗୁଣି ଗାରେଡ଼ିକୁ ବିଶ୍ୱାସ କରି। ଆପଣ ଦେଖନ୍ତୁ, ଆଜି ବି ଉପାନ୍ତ ଅଞ୍ଚଳରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଚେଙ୍କ ଦିଆଯାଉଛି ଛୁଆଙ୍କୁ, ନିରୋଗ କାଳେ ରହିବ। ପେଟର କ'ଣ ରୋଗ ହେଲେ ନାଇ ମୁଣ୍ଡାରେ ଚେଙ୍କ ଏବେ ବି ଦିଆଯାଉଛି। ତେଣୁ ସବୁର ହୁଏତ ଗୋଟେ କିଞ୍ଚିତ ପରିମାଣର ଇଏ ଥାଇପାରେ, କିନ୍ତୁ ଏହାକୁ ବିଶ୍ୱାସ କରିବା ହେଉଛି ଏକ ବଡ଼ ଅନ୍ଧବିଶ୍ୱାସର କଥା। କାହିଁକି ନା ଆମେ ଯଦି ଶିକ୍ଷା କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ ଏତେ ପ୍ରଗତିଶୀଳ ମାନେ ଅଛେ, ତାହେଲେ ପୁଣି ଏସବୁ ଭୁଲ କଥା ଗୁଡ଼ାକୁ ମାନସିକତା ଯାଉଛି କିପରି? ଏଇ ଅତି ନିକଟରେ ଜଣଙ୍କର ଥାଇରଏଡ଼ ବଢ଼ିଯାଇଛି, ସେ ଶରୀର ପୃଥଳ ହେବାରେ ହେଇ ହେଇ ଚାଲିଛି। କାରଣ ଥାଇରଏଡ଼ର ଲକ୍ଷଣ ହେଉଛି ସେୟା, ହୁଏତ ମୋଟା କରିଦେବ, ନହେଲେ ପତଳା କରାଇବ। ସେ ଡାକ୍ତରଙ୍କୁ ନ ଦେଖେଇ ଏଇ ଯେଉଁ ଗୁଣି ଗାରେଡ଼ି ସବୁ ଯେଉଁ ଫୁଙ୍କା ଫୁଙ୍କି କରୁଛନ୍ତି, କେଉଁଠି ଗୋଟେ ଇସଲାମ ଧର୍ମର କ'ଣ କିଏ କ'ଣ ଝଡ଼ାଝଡ଼ି କରୁଥିଲା, ତା ପାଖକୁ ଯାଇଛନ୍ତି, ମାସ ମାସ ଧରି ଘରେ ଅଛନ୍ତି। ତେଣୁ ସେ ତାଙ୍କର ଶରୀର ଯେତିକି କାୟା ଥିଲା ତାର 2 ଗୁଣରୁ ଅଧିକ ମାତ୍ରାରେ ସେ ମାନେ ଫୁଲିଗଲେଣି। ତଦ୍ୱାରା ଆମର ହେଉଛି କ'ଣ, ଇଏ ହେଉଛି ଏକ ସଂକୀର୍ଣ୍ଣ ମାନସିକତା। ତେଣୁ ଗୁରୁଦେବ ସେ ବ୍ୟକ୍ତିର ପ୍ରସଙ୍ଗ ଶୁଣୁ ଶୁଣୁ ତତ୍କ୍ଷଣାତ କହିଲେ, ଆଗ ଚିକିତ୍ସା କର, ତାପରେ ବଳିଆକୁ ଜଣା। ତାହେଲେ ଆମ ଭିତରେ ଆମେ ଶିକ୍ଷିତ ସମାଜ ଯେତେବେଳେ କହୁଛେ, ଆମର ସବୁ ଆଚରଣ ଗୁଡ଼ାକ ବା ଭାବନା ଗୁଡ଼ାକ ବା ବିଚାରବୋଧ ଇଏ ସବୁ ଶିକ୍ଷା ପ୍ରଚୋଦିତ ହେବା ଆବଶ୍ୟକ କି ନାହିଁ? ଶିକ୍ଷାକୁ ଆଶ୍ରୟ କରି ଆମ ଭାବନାଟା ଆଗକୁ ଯିବା ଆବଶ୍ୟକ କି ନାହିଁ? ଶିକ୍ଷାକୁ ଆଶ୍ରୟ କରି ଆମେ ଆମର କର୍ମକୁ ସମ୍ପାଦନ କରିବା ନା ନାହିଁ? ତେଣୁ ପ୍ରାଚୀନ ଆଚାର୍ଯ୍ୟମାନେ କହିଲେ, ଜୀବନର କର୍ମଟା ଶାସ୍ତ୍ରାନୁକୂଳ ହେଉ।
ତେଣୁ ଶାସ୍ତ୍ରାନୁକୂଳ ଆଚରଣ, ଶାସ୍ତ୍ରାନୁକୂଳ ବ୍ୟବହାର ବା ଶାସ୍ତ୍ରାନୁକୂଳ ଚିନ୍ତାଧାରା, ଏହା ହିଁ ସୁସ୍ଥ ମଣିଷ, ସୁସ୍ଥ ସମାଜ ଓ ସୁସ୍ଥ ପରିବାର ଗଠନ କରିବା ପାଇଁ ସମର୍ଥ। ଆଉ ଆମେ ଏଇ ଗୁଣି ଗାରଡ଼ କିଏ ଫୁ ଫା କରିକି ଫୁଙ୍କିଦେଲା, ସେ ଅମକ କଲା, କ'ଣ ନାଇ ମୁଣ୍ଡାରୁ କାଳେ କ'ଣ ବାହାରିଲା, କ'ଣ ସେସବୁ ଅଡ଼ୁଆ ଯେଉଁ କେଶ ଆଉ କ'ଣ ନଖ କାଳେ ସବୁ ନାଇ ମୁଣ୍ଡାରୁ ବାହାରୁଛି। ସେ ଆମେ ବୁଝିପାରୁନେ ଯେ ନାଇ ମୁଣ୍ଡାଟା ପା ବନ୍ଦ, ସେଇଟା ଜନ୍ମ ହେଲା ବେଳେ ସେ ଦ୍ୱାରଟା ଖୋଲା ହେଇଥିଲା, ଯେଉଁଟା ମା ସହିତ ଆମର ସମ୍ବନ୍ଧ ଥିଲା। ଆଉ ସେଇଟା ଯେତେବେଳେ ଆମେ ଜନ୍ମ ହେଇସାରିଲେ ତ ନାଇ କଟା ହେଲା, ସେ ଦ୍ୱାର ପା ବନ୍ଦ, ପୁଣି ନାଇ ଦ୍ୱାର ମୁହଁରୁ ବାହାରୁଛି କେମିତି? ତେଣୁ ଏ ପ୍ରକାରର ଅନ୍ଧବିଶ୍ୱାସର ଆପଣମାନେ ଧର୍ମାନ୍ଧତାର ମାନେ ଶିକାର ହୁଅନ୍ତୁ ନାହିଁ। ଆପଣ ଯେତେବେଳେ ସହଜ ସାଧ୍ୟ ଭାବରେ ଗ୍ରହଣ କରି ନେଇ ଯାଉଛନ୍ତି, ତଦ୍ୱାରା ହେଉଛି କ'ଣ ନା କିଛି ସେଇ ଖଳ ପ୍ରବୃତ୍ତିର ମଣିଷ, କପଟାଚାରୀ ମଣିଷ ତାଙ୍କର ହୀନ ପ୍ରବୃତ୍ତିକୁ ଚରିତାର୍ଥ କରିବା ପାଇଁ ସେ ମଧ୍ୟ ପ୍ରଚେଷ୍ଟିତ ହେଉଛନ୍ତି। ତେଣୁ ଏମିତି ଗୋଟେ ମାନେ ନାରୀ ଜାତିକୁ ଅମର୍ଯ୍ୟାଦା କରିବାର ବା ଗୋଟେ ନିଜର ହୀନ ଚରିତ୍ରହୀନତାର ସ୍ୱଭାବକୁ ଚରିତାର୍ଥ କରିବାର ଅନେକ ସ୍ୱଭାବଯୁକ୍ତ ମଣିଷ ଏଇ ଭୁଲ କଥା ଗୁଡ଼ାକୁ ଆଶ୍ରୟ କରି ଲୋକମାନଙ୍କ ଆଗରେ ତାକୁ ଉପସ୍ଥାପନ କରୁଛନ୍ତି, ଲୋକ ମଧ୍ୟ ତାକୁ ବିଶ୍ୱାସ କରୁଛନ୍ତି ଏବଂ ସେ ହୀନ ଚରିତ୍ର ପ୍ରବୃତ୍ତିର ମଣିଷର ଶିକାର ମଧ୍ୟ ହେଉଛନ୍ତି। ତେଣୁ ସେବକ ନିବେଦନ କରିବ, ଏସବୁରୁ ଆପଣମାନେ କ୍ଷାନ୍ତ ହୁଅନ୍ତୁ। କୌଣସି ଶୁଣା କଥାରୁ, କୌଣସି ସ୍ଥାନରେ ଶୁଣା କଥାରୁ ବା ଗୁଣିଗାରଡ଼ରେ ଅମକ ହେଇଗଲା, ଧମକ ହେଇଗଲା, ଏବେ କ'ଣ ଗୋଟେ ପତ୍ରପତ୍ରିକାରେ କ'ଣ ସବୁ ବାହାରିଥିଲା, କ'ଣ ଭୂତମାନଙ୍କର କ'ଣ ସବୁ କଥା ଇତ୍ୟାଦି ସବୁ କିମ୍ଭୂତ କିମ୍ଭାକାର କଥା ବେଳେବେଳେ ବି ଶୁଣିବାକୁ ମିଳେ। ତେଣୁ ଆପଣମାନେ ଯେଉଁଠାକୁ ଯିବେ, ଯାହା କରିବେ, ବିଚାର କରି କରନ୍ତୁ। ଏହା ହେଉଛି ସେବକର ବିନମ୍ର ନିବେଦନ ଆପଣମାନଙ୍କୁ। କାରଣ ଆପଣମାନେ ଏକବିଂଶ ଶତାବ୍ଦୀର ମଣିଷ। ଯେଉଁ ମଣିଷ ସହଜରେ ସବୁ କଥାକୁ ଗ୍ରହଣ କରିପାରୁନି, ତ ଏଇ କଥା ଗୁଡ଼ାକୁ, ଭୁଲ କଥା ଗୁଡ଼ାକୁ କେମିତି ଗ୍ରହଣ କରୁଛି ନା? ଆମେ ସୁସ୍ଥ ବିଚାରଧାରାର ମାନସିକତା ନେଇ, ସୁସ୍ଥ ବିଚାରବୋଧକୁ ନେଇ ଜୀବନର ପ୍ରତିଟି କର୍ମକୁ ସମ୍ପାଦନ କରିବା। ଗୁଣି ଗାରୁଡ଼, ଏସବୁ ଗାରୁଡ଼ ବିଦ୍ୟା, ଏସବୁ କଥାକୁ ଆମେ ଏ କଥାକୁ ବିଶ୍ୱାସ କରିବା ହିଁ ଅନ୍ଧବିଶ୍ୱାସ ବୋଲି ଗୁରୁଦେବ ପ୍ରଥମ କହୁଛନ୍ତି। ତେଣୁ ଏହା ଧୀରେ ଧୀରେ ଏକ ସାମାଜିକ ବ୍ୟାଧିର ରୂପରେଖ ଅବସ୍ଥାକୁ ନ ଯାଉ। ଆଜି ବି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଏହାକୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉ ନାହିଁ। ତେଣୁ ଆମେ ଭୁଲ କଥାକୁ ଭୁଲ ବୋଲି ଭାବି ଆମେ ତ୍ୟାଗ କରିବା। ସେସବୁ ଜିନିଷକୁ ଗୋଟେ ମାନେ ଅତି ଶୀଘ୍ର ଆମେ ସେ ଜିନିଷଟାକୁ ଗୋଟେ ପରିପୂରଣ କରିବା ପାଇଁ ବେଳେବେଳେ ବହୁତ ପ୍ରକାରର କଥା ଶୁଭେ, ବହୁ ପ୍ରକାରର କଥା। ଆମ ଅମକ ମେଳା କରିଦେ, ତୋର ସମକ ନାହିଁ ସମକ ହେଇଯିବ। 10ଟା ଗୁରୁବାର କ'ଣ ଅମକ କରିଦେ, ଏହା ନାହିଁ ସେୟା ହେଇଯିବ। କିମ୍ବା କ'ଣ 16 ଶୁକ୍ରବାର କ'ଣ ଅମକ ପୂଜା କରିଦେ, ତୋର ଧମକ ହେଇଯିବ। ଏସବୁ ଯେଉଁ ବାତାବରଣ ଭିତରେ, କାହିଁକିନା ଆମର ଗୋଟେ ଯେତେବେଳେ ଦୁଃଖ ପଡ଼େ, ସେ ଦୁଃଖଟା ଦୂରୀଭୂତ ହେବା ପାଇଁ ଯିଏ ଯାହା ସେତେବେଳେ କୁହେ, ଆମ ଭିତରେ ଏକ ମାନସିକତା ସୃଷ୍ଟି ହୁଏ। ଏହା ହେଉଛି ମଣିଷର ଗୋଟେ ମାନେ ମନସ୍ତତ୍ଵ। ଯେମିତି ବୁଡ଼ି ଯାଉଥିବା ଲୋକଟା କୁଟାଖିଅକୁ ଆଶ୍ରୟ କରେ, ଠିକ୍ ତଦନୁରୂପର କଥା ଇଏ। କିନ୍ତୁ ଆମେ ପୁଣି ଥରେ ଆମେ ଯିଏ ଯେତେ ବର୍ଷର ଆମେ ମଣିଷ ବୟସ, ଆମେ ପୁଣି ଗୋଟେ ବିଚାରବୋଧ ଭିତରକୁ କଥାଟା ଆଣିବା କି ନାହିଁ? ଆମେ ପ୍ରତିଟି କଥାକୁ ଟିକେ ଭଲ ଭାବରେ ବିଚାର ବିମର୍ଶ କରିବା କି ନାହିଁ? ଏହା ହିଁ ଆମକୁ ସୁସ୍ଥ କେବଳ ସମାଜ ଗଠନ ନୁହେଁ, ଆମେ ଏକ ସୁସ୍ଥ ମାନସିକତାର ମଣିଷ ବୋଲି ପରିଚୟ ହିଁ ଦେବ। ନହେଲେ ଆମେ ୟୁନିଭର୍ସିଟିର ଡିଗ୍ରୀର ଅଧିକାରୀ ହେଇଥିବା, କିନ୍ତୁ ଅସୁସ୍ଥ ମାନସିକତାର ମଣିଷଟିଏ ସାଜିବା ଏବଂ ଯଦ୍ୱାରା ଏକ ଅସୁସ୍ଥ ସମାଜ ସୃଷ୍ଟି କରିବାର ଉତ୍ତରଦାୟୀ ଆମ ଉପରେ ହିଁ ରହିବ। ତେଣୁ ସମାଜକୁ ଆମେ ଅସୁସ୍ଥ କରିବା ନାହିଁ, ଏ ସାମାଜିକ ବ୍ୟାଧିକୁ ଆମେ ଅନ୍ତତଃ ଦୂର କରିବା। ଯେମିତି ଯୌତୁକ ଗୋଟେ ସାମାଜିକ ବ୍ୟାଧିରେ ପରିଣତ ହେଇଛି, ଆମେ ଏମିତି ରୋଷଣୀ ସଜବାଜ ହେଇ ଡିଜେ ବଜେଇ ଯିବୁ, ଏକ ସାମାଜିକ ବ୍ୟାଧିରେ ପରିଣତ ହେଇଛି। ବର୍ତ୍ତମାନ ଧୀରେ ଧୀରେ ମାନେ ମଣିଷ ଗୋଟେ ସାମାଜିକ ବର୍ତ୍ତମାନ ନିର୍ବନ୍ଧ କରାଯାଉଛି, ତା ନାଁ ହେଉଛି ମହାପ୍ରସାଦ ନିର୍ବନ୍ଧ। ପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଶ୍ରୀ ମହାପ୍ରସାଦଙ୍କୁ ସାକ୍ଷୀ ରଖିକି ଦୁଇଟି ପରିବାର ସେଠି ବନ୍ଧୁ ଭାବରେ ବାନ୍ଧି ହେବା ପାଇଁ କ'ଣ ସଂକଳ୍ପ ନେଉଛନ୍ତି। ଏତନ୍ ମେ ସତ୍ୟମ, ଏତନ୍ ମେ ସତ୍ୟମ, ଏତନ୍ ମେ ସତ୍ୟମ, ତିନିଥର ସତ୍ୟ କରାଯାଉଛି। ଏଇଭଳି ଏକ ଶୁଭ କାର୍ଯ୍ୟରେ ନିର୍ବନ୍ଧ ହେଉଛି ମନ୍ଦିରରେ, ନିର୍ବନ୍ଧ ସରିଲା ପରେ ଯାଇକି ଆମିଷ ଭୋଜନ ହେଉଛି ଅନ୍ୟ ସ୍ଥାନରେ। ଏହାଦ୍ୱାରା କୃପା କେତେ ଦୂର ପାଇବ ବା ଯେଉଁ ଦୁଇଟା ଜୀବନ ନୂଆ ଗଢ଼ି ହେଉଛନ୍ତି କେତେ ଦୂର ସେ କୃପାସିକ୍ତ ହେବେ, ଆଉ ଥରେ ଭାବିବା। ବିବାହ ଘରରେ କ'ଣ କେତେ ହଣା ମରା କଟା ହେଉଛି ତାର ହିସାବ ନାହିଁ। ଏହାଦ୍ୱାରା ଆପଣମାନେ ପରା ଲେଖୁଛନ୍ତି ନିମନ୍ତ୍ରଣ ପତ୍ରରେ, ନବଦମ୍ପତିଙ୍କୁ ଆଶୀର୍ବାଦ କରିବା ହେବେ। ତମେ ଦୁଇଟା ଦମ୍ପତି ନୂଆ ଜୀବନ ଯିଏ ଗଢ଼ୁଛନ୍ତି ତାଙ୍କୁ ଆଶୀର୍ବାଦ କରିବା ଛଳରେ କେତେ ଜୀବଙ୍କୁ ହତ୍ୟା କରିଛ? ତାହେଲେ ଅନେକ ଜୀବଙ୍କୁ ହତ୍ୟା କରି ସେଇ ଭୋଜନ ଦେଇ ଆପ୍ୟାୟିତ କରି ନବଦମ୍ପତିଙ୍କୁ ଆଶୀର୍ବାଦ କରିବେ। ଓହ, ସେ ଆଶୀର୍ବାଦ ଗୁଡ଼ାକ କ'ଣ ଏମିତି ପୁରା ମାନେ ତତ୍କ୍ଷଣାତ ଫଳିଯିବ ସବୁ? ତେଣୁ ଆଉ ଥରେ ଏଇଟା ଭାବିବା, ଆଉ ଥରେ ବିଚାର କରିବା। ତେଣୁ ଆମେ ମଡ଼ର୍ଣ୍ଣ ଫ୍ୟାସନ୍ ନାଁରେ ଏସବୁ ଚାଲିଛି ସେ କଥା ନୁହେଁ। ଏ ନିକଟରେ ଏକ ସଭାରେ ମଧ୍ୟ ଏ ସେବକ ଏଇ ବକ୍ତବ୍ୟ ରଖିଥିଲି ଯେ ଆମେ ସମାଜ ଆଡ଼କୁ ଜମା ଦୃଷ୍ଟି ଦେବାନି। ସମାଜର ଗୋଟେ ବିନ୍ଦୁ ମଧ୍ୟ ମୁଁ ନିଜେ, ମୋ ପରିବାର ଏକ ବିନ୍ଦୁ ବିରାଟ ସମାଜର। ତେଣୁ ପରିବର୍ତ୍ତନଟା ମୋ ପାଖରୁ ଆରମ୍ଭ ହେଉ, ମୋ ପରିବାରରୁ ଆରମ୍ଭ ହେଉ। ମୁଁ ସମାଜ ଆଡ଼କୁ କାହିଁକି ଆଙ୍ଗୁଠି ଦେଖେଇବି? ଭଲ ବିଚାରଧାରା ମୁଁ କରିବି, ମୋ ପରିବାର ବର୍ଗଙ୍କୁ ଶିଖେଇବି। ଭୁଲ ଆଚରଣ ମୁଁ କରିବି ନାହିଁ କି ମୋ ପରିବାର ବର୍ଗ କରିବେ ନା। ଆମେ ଏତିକି ଭିତରେ ଆଗ ସୀମିତ ରହିବା। ଆମେ ତତ୍କ୍ଷଣାତ ନିଜେ କିଛି ନ କରି, ନିଜ ଭିତରେ କିଛି ପରିବର୍ତ୍ତନ ନ ଆଣି, ନିଜ ପରିବାର ଭିତରେ କିଛି ପରିବର୍ତ୍ତନ ନ ଆଣି ଆମେ ସମାଜ ଆଡ଼କୁ ଦୋଷ ଦେବୁ। ସମାଜ ତ ଆଜ୍ଞା ଏହା ହେଇଗଲା, ଆଉ ଆଜ୍ଞା ଲୋକ କ'ଣ କହିବେ? କେଉଁ ଲୋକ ତୁମକୁ କହିଥିଲା, ଅନୁରୋଧ କରିଥିଲା 10ଟା ଖାସି ଆଣିବୁ? ଅନୁରୋଧ କରିଥିଲା? ତମେ ପରା ତମ ଆତ୍ମ ବଡ଼ିମାଟା ପରିପ୍ରକାଶ କରିବା ପାଇଁ ଏ ପ୍ରକାର ଆୟୋଜନ କରିଛ। ସମାଜର ଦୋଷ ଦେଇ ଆମେ ସମସ୍ତେ ଖସିଯିବା ପାଇଁ ବ୍ୟସ୍ତ, କିନ୍ତୁ ବିରାଟ ସମାଜ ରୂପୀ ସିନ୍ଧୁର ଆମେ ପ୍ରତିଟି ଜୀବନ ଯେ ଗୋଟିଏ ଗୋଟିଏ ବିନ୍ଦୁ, ଏ କଥାଟାକୁ ପାଶୋର ପକାଉଛ ବୋଧେ। ଜୀବନର ଗୋଟିଏ ଗୋଟିଏ ବିନ୍ଦୁ ଯେତେବେଳେ ଶୁଦ୍ଧ, ପରିଷ୍କୃତ, ପବିତ୍ରୀଯୁକ୍ତ ହେବ, ସମାଜଟା ଆପେ ଆପେ ପବିତ୍ର ସମାଜ, ଏକ ଆଦର୍ଶ ସମାଜ, ଏକ ସୁସ୍ଥ ସମାଜରେ ନିଶ୍ଚିତ ପରିବର୍ତ୍ତନ। ତେଣୁ ସମାଜ ଆଡ଼କୁ ଅଙ୍ଗୁଳି ଦେଇ ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ଭୁଲିଯିବାଟା ହେଉଛି ବଡ଼ ଭୁଲ। ତେଣୁ ଆସନ୍ତୁ ଆଉ ଥରେ ବିଚାର କରିବା ଏବଂ ଆମେ ଗୋଟେ ସୁସ୍ଥ ମନର ମାନସିକତା ନେଇ ଆମର କର୍ମୀୟ ଅନୁଶୀଳନ, ଆମ ବିଚାରଧାରା, ଆମ କର୍ମାନ୍ୱୟର ଯେଉଁ ସ୍ଥିତି, ତାକୁ ଆମେ ଆଉ ଥରେ ସମୀକ୍ଷା କରିବା ଏବଂ ଭଲ ମଣିଷଟିଏ ଆମେ ହେବା, ଆମ ପରିବାରର ପୁଅ ଝିଅ ଦାୟାଦମାନଙ୍କୁ ଭଲ କରି ଗଢ଼ି ତୋଳିବା, ଯାହା ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ମୂଳ ଦୁଆ ଭିତ୍ତିଭୂମିଟିଏ ନିଶ୍ଚିତ ଭାବରେ ସ୍ଥାପନା କରିବ। ଅଯଥା ଇଏ ଗୁଣି ଗାରେଡ଼ି ଇତ୍ୟାଦି ଏସବୁ କଥାକୁ, ଅନ୍ଧବିଶ୍ୱାସର ଧାରାକୁ ବିଶ୍ୱାସ ନ କରି ଆମେ ସୁସ୍ଥ ମଣିଷ, ସୁସ୍ଥ ମନ, ସୁସ୍ଥ ପରିବାର ଏବଂ ସୁସ୍ଥ ସମାଜଟିଏ ଗଠନ କରିବାର ଉତ୍ତରଦାୟିତ୍ୱ ଆମେ ନିଜେ ସମସ୍ତେ ବହନ କରିବା। କଥାକୁ ଏଠି। ଜୟ ଗୁରୁଦେବ।